ରାଷ୍ଟ୍ରପତି ଯେତେବେଳେ କୌଣସି ଗସ୍ତରେ ଯାଆନ୍ତି, ଯେଉଁ କାରକେଟ୍ ଯାଏ, ସେ କାରକେଟ୍ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି କି କିଭଳି ଭାବରେ ସେ କାରକେଟ୍ ମ୍ୟାନେଜ୍ ହେଉଛି। କିନ୍ତୁ କାରକେଟ୍ ଗଡ଼ିବା ପୂର୍ବରୁ ତାର ଚେକିଂ ବ୍ୟବସ୍ଥା ରହିଛି। ଆମେ କାରକେଟ୍ର ଚେକିଂ ବ୍ୟବସ୍ଥା ଦେଖୁଛୁ କି କାରକେଟ୍ ଯିବା ପୂର୍ବରୁ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କି କେଉଁଠି କ'ଣ ଅଛି, କେଉଁଠି ଠିକ୍ ଅଛି କି ଭୁଲ ଅଛି, ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ମିରର ଦେଖିକି, ତଳେ ଗୋଟେ କାଚ ଲଗାଯାଇଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ଆପଣ ଦେଖୁଛନ୍ତି, ୟା ମାଧ୍ୟମରେ ଦେଖାଯାଉଛି କି ତଳେ କିଛି ସମସ୍ୟା ଅଛି କି। କାରକେଟ୍ରେ ଯେତିକି ଗାଡ଼ି ଯାଉଛି, ସବୁ ଗାଡ଼ିର ଏମିତି ତନ୍ନ ତନ୍ନ କରି ଯାଞ୍ଚ ହେଉଛି। ଗାଡ଼ି ଭିତରର ମଧ୍ୟ ଯାଞ୍ଚ କରାଯାଉଛି, ଗାଡ଼ି ଭିତର ସିଟ୍ର କ'ଣ ବ୍ୟବସ୍ଥା ଅଛି, ସିଟ୍ରେ କିଛି ଜିନିଷ ରହିଛି କି। କାରଣ ଏଇଟା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ, ସିକ୍ୟୁରିଟି ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଏଇସବୁକୁ ଅତି ଗୁରୁତ୍ୱ ସହିତ ଦେଖାଯାଏ। ସବୁବେଳେ କାରକେଟ୍ ବାହାରିବା ପୂର୍ବରୁ, ଯେଭଳି ଭାବରେ ସମୟ ଥିବ, ସମୟର କିଛି ସମୟ ପୂର୍ବରୁ, 2 ଘଣ୍ଟା ପୂର୍ବରୁ ମଧ୍ୟ ଯାଞ୍ଚ କରାଯିବ। ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଞ୍ଚ କରିବ, ବମ୍ ସ୍କ୍ୱାଡ୍ ଯାଞ୍ଚ କରିବେ। କାରଣ ଏହା ଏକ ଭିଭିଆଇପି ପାଇଁ ଏକ ସୁରକ୍ଷାର କଥା। କାରଣ କୌଣସି ସମସ୍ୟା ଯେମିତି ନ ରହିଯାଉ, କୌଣସି ଅସୁବିଧା ନ ହେଇଯାଉ, ସେଥିପାଇଁ ତନ୍ନ ତନ୍ନ କରିକି ସିଟ୍ର ଆଗ ପଛ ସବୁ ଜାଗା ଦେଖାଯାଉଛି, ସିଟ୍ର କଭରକୁ ଦେଖାଯାଉଛି, ଡିକି ଦେଖାଯାଉଛି, ବନେଟ୍ ଦେଖାଯାଉଛି। ଏମିତି ଗୋଟେ ପରେ ଗୋଟେ ଯାଞ୍ଚ କଲା ପରେ ହିଁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଲାଗିବ କି ଅନୁଭବ ହେବ କି ହଁ, ଠିକ୍ ଅଛି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା, ତାପରେ ହିଁ ସେ ଗାଡ଼ି ଗଡ଼ିବା ପାଇଁ ଅନୁମତି ମିଳିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିଥିବେ କି ଗୋଟେ ଗୋଟେ ଜିନିଷକୁ କେମିତି ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ତାଙ୍କ କାମ କରୁଛନ୍ତି, ବମ୍ ସ୍କ୍ୱାଡ୍ ତାଙ୍କ କାମ କରୁଛନ୍ତି। ଆଉ ଏଇସବୁ ବ୍ୟବସ୍ଥା ସବୁବେଳେ ସିକ୍ୟୁରିଟି ବ୍ୟବସ୍ଥା ଥାଏ କି ଯେତେବେଳେ କୌଣସି ଭିଭିଆଇପି କୌଣସି ଗସ୍ତ କରନ୍ତି, ଭିଭିଆଇପିଙ୍କ ଗାଡ଼ି ଗଡ଼ିବା ପୂର୍ବରୁ ଏଭଳି ବ୍ୟବସ୍ଥା କରାଯାଏ। ସାଧାରଣତଃ ଏଭଳି ଇମେଜ୍ ବା ମିରର ଭଳି ଯେଉଁ ମେସିନ୍ ଅଛି, ତାହା ଗାଡ଼ି ତଳେ ଯେତେବେଳେ ଦିଆଯାଏ, ଗାଡ଼ି ତଳର ସବୁ ଜିନିଷ ସେଥିରେ ରିଫ୍ଲେକ୍ଟ ହୁଏ, ସେଥିରେ ତାର ପ୍ରତିବିମ୍ବ ଆସେ ଆଉ ଜଣାପଡ଼ିଯାଏ କି ତଳେ କିଛି ସମସ୍ୟା ନାହିଁ ତ, ତଳେ କିଛି ଖଞ୍ଜା ଯାଇନାହିଁ ତ। କାରଣ ସାଧାରଣତଃ ଯେଉଁ ଯେଉଁ ଜାଗାରେ କୌଣସି ଆତଙ୍କୀ ହମଲାର ବ୍ୟବସ୍ଥା ବା ଅନୁମାନ କରାଯାଉଥିବ, ଆଶଙ୍କା କରାଯାଉଥିବ ବା କୌଣସି ବ୍ୟକ୍ତି ବିଶେଷ ସେମିତି ଥିବେ କି ସମସ୍ୟା କରିବା ପାଇଁ ଚାହୁଁଥିବେ, ତ ସେଇ ସବୁ ଜିନିଷକୁ ଏଡ଼ାଇବା ପାଇଁ, ସେସବୁ ଜିନିଷକୁ କେମିତି ରୋକାଯାଇପାରିବ, ତା ପାଇଁ ଏଭଳି ସୁରକ୍ଷା ବ୍ୟବସ୍ଥା କରାଯାଏ। ସାଧାରଣତଃ ଯେଉଁ ଯେଉଁ ଜାଗାରେ ବମ୍ ଖଞ୍ଜିବାର କୌଣସି ଆଶଙ୍କା ଥାଏ, ତ ସେଇ ଜାଗାରେ ମଧ୍ୟ ଗାଡ଼ିକୁ ଏମିତି ଯାଞ୍ଚ କରାଯାଏ। କିନ୍ତୁ ଇଏ ହେଉଛି ଏକ ନିୟମିତ ପ୍ରକ୍ରିୟା। ଏଇ ନିୟମିତ ପ୍ରକ୍ରିୟାରେ ସବୁବେଳେ ଗାଡ଼ିକୁ ଯାଞ୍ଚ କରାଯାଏ କାରକେଟ୍ ବାହାରିବା ପୂର୍ବରୁ। କାରଣ ଏଇସବୁ ଗାଡ଼ି ଗତକାଲି ଆଉ ଏକ ଜାଗାରେ ଥିବ, ସକାଳୁ ସକାଳୁ ଆସିବ, ଭିଭିଆଇପିଙ୍କୁ ନେଇକି ଯିବ। ଆଉ ଯେତେବେଳେ ରାଷ୍ଟ୍ରପତିଙ୍କୁ ନେଇକି ଯିବ ଏଇ କାରକେଟ୍, ସବୁ ଗାଡ଼ିରେ ଯେମିତି କୌଣସି ସମସ୍ୟା ନଥିବ, ସେଥିପାଇଁ ଗାଡ଼ିରେ ସବୁ ଯାଞ୍ଚ କରାଯାଉଛି। ସଶସ୍ତ୍ର ପୋଲିସ ବାହିନୀ ଯାଞ୍ଚ କରୁଛନ୍ତି। ଆଉ ସ୍ପେଶାଲି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେ ଏକ୍ସପର୍ଟଙ୍କ ତତ୍ତ୍ୱାବଧାନରେ ହିଁ ଯାଞ୍ଚ କରାଯାଉଛି। ଗୋଟିଏ ଜାଗାକୁ ଜଣେ ଟିମ୍ ନୁହଁ, ଏଇ ଟିମ୍ର ଭିନ୍ନ ଭିନ୍ନ ପାର୍ଟ ରହିଛି ଆଉ ସମସ୍ତେ ସେ ଗୋଟିଏ ଗାଡ଼ିକୁ ଭିନ୍ନ ଭିନ୍ନ ଜାଗାରେ ଯାଞ୍ଚ କରୁଛନ୍ତି। ଗାଡ଼ି ଭିତରେ ଛତା ବି ରହିଛି, ଛତା କେମିତି ରହିଛି, ଛତା ଜରି ଭିତରେ ଆଉ କିଛି ରହିଛି କି କ'ଣ, ତାହା ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁ ଆଉ ଅନ୍ୟ ଗାଡ଼ି ଅଛି, ସେ ଗୋଟେ ଗାଡ଼ି ନୁହଁ, ଆଉ ଅନ୍ୟ ଗାଡ଼ିକୁ ମଧ୍ୟ ସବୁ ଯାଞ୍ଚ କରାଯାଉଛି। କୌଣସି ଗାଡ଼ିର ଡିଜିଟାଲ କଣ୍ଟ୍ରୋଲ ରୁମ୍ ଅଛି, ଡିଜିଟାଲ କଣ୍ଟ୍ରୋଲ ରୁମ୍ର ମଧ୍ୟ କ'ଣ ବ୍ୟବସ୍ଥା ରହିଛି, ସେଥିରେ ଆଉ କ'ଣ ଅସୁବିଧା ଅଛି କି, କ'ଣ ଠିକ୍ ଅଛି କି, ତା ମଧ୍ୟ ଯାଞ୍ଚ କରାଯାଉଛି। ଇଏ ପ୍ରକ୍ରିୟା ଏଥିପାଇଁ କରାଯାଏ କି କୌଣସି ଭିଭିଆଇପି ପାଇଁ ସମସ୍ୟା ନ ହେଉ। ଯେତେବେଳେ ଏଇଠି ତ ରାଷ୍ଟ୍ରପତି ଆସୁଛନ୍ତି, ରାଷ୍ଟ୍ରପତିଙ୍କ ପାଇଁ ଇଏ କାରକେଟ୍, ତ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ କାରକେଟ୍ର ବ୍ୟବସ୍ଥା, ଇଏ ବ୍ୟବସ୍ଥା ବୁଝେଇ ଦେଉଛି ଯେ ସୁରକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି। ଆଉ ଏଥିପାଇଁ ଦିଆଯାଉଛି କାରଣ ଏଇ କାରକେଟ୍, ଏଇ ସବୁ ଗାଡ଼ି ଆଗକୁ ବଢ଼ିବ ଯେତେବେଳେ, ସେ ଗାଡ଼ିର ସାଙ୍ଗରେ ଥିବେ ରାଷ୍ଟ୍ରପତି ଆଉ ରାଷ୍ଟ୍ରପତିଙ୍କ ସାଙ୍ଗରେ ଥିବ ଏଇ ଗାଡ଼ି। କୌଣସି ଗାଡ଼ି ଯେମିତି ସମସ୍ୟା ନ ହେଉ ବା କୌଣସି ଗାଡ଼ିରେ କିଛି ଏଭଳି ଜିନିଷ ନଥାଉ ଯାହା ସମସ୍ୟା କରିବ ଆଗାମୀ ସମୟରେ, ସେଥିପାଇଁ ଗାଡ଼ି କରିବାର ପାଖାପାଖି 2 ଘଣ୍ଟା ପୂର୍ବରୁ ଏମିତି ଯାଞ୍ଚ କରାଯାଉଛି। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।